ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଖୁସିରେ ଥିବେ, ଭଲରେ ଥିବେ। ପ୍ରତି ମୁହୂର୍ତ୍ତରେ, ପ୍ରତି ଦୁଃଖରେ, ପ୍ରତି ସୁଖରେ ମୋ ମହାପ୍ରଭୁଙ୍କୁ ଝୁରୁଥିବେ। ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଆମ ମହାପ୍ରଭୁ ତ ଅଛନ୍ତି ନା। ମହାପ୍ରଭୁ ଆଉ କ'ଣ, ଏଇ ତ ତାଙ୍କର ଗୋଟେ ଆଖି ବିଶ୍ୱାସ, ଗୋଟେ ଆଖି ନିଶ୍ୱାସ। କେଉଁଠି ନାହାନ୍ତି ସେ? ଗୋଟେ ଦୁଇଟା କମେଣ୍ଟ ବହୁତ ଦିନ ଆଗରୁ ଆସିଥିଲା, ମନରେ ତାଙ୍କର ଅଭିମାନ ଥାଏ। ମୁଁ ଜାଣେ ସେମାନେ ବହୁତ ଭଲ ପାଆନ୍ତି ମହାପ୍ରଭୁଙ୍କୁ, ସେଇପାଇଁ ମହାପ୍ରଭୁଙ୍କୁ ଯିଏ ବହୁତ ନିଜ ପ୍ରାଣକୁ କରିକିରି ରଖିଥାଏ, ତାର ହିଁ ସେତେ ଅଭିମାନ ଥାଏ ତା ପ୍ରଭୁ ଉପରେ, ତା କାଳିଆ ଉପରେ, ତା ସୁନା ଉପରେ। ସେଇଠି ସେ ମନର ଅଭିମାନକୁ ଗୋଟେ ପ୍ରଶ୍ନବାଚୀ କରି ରଖିଦିଏ, କହିଦିଏ ନାଇଁ ସେ ନାହାନ୍ତି, ସେ ଥିଲେ ସେ କ'ଣ ମୋତେ ଦେଖିପାରୁନାହାନ୍ତି ମୁଁ କେତେ କଷ୍ଟରେ ଅଛି? କେଉଁଠି ନାହାନ୍ତି ସେ? କେଉଁଠି ନାହିଁ ତାଙ୍କ ଭରସା, କେଉଁଠି ନାହିଁ ତାଙ୍କ ବିଶ୍ୱାସ? ବଡ଼ଦାଣ୍ଡରେ ପାଦ ଦେଲେ ଯୁଗ ଯୁଗର ତୃଷ୍ଣା ମେଣ୍ଟିଯିବାର ବିଶ୍ୱାସ ଯଦି ସତ୍ୟ, 22 ପାହାଚରେ ଗଡ଼ିଗଲେ ଶରୀର ଆତ୍ମା ପବିତ୍ର ହେବାର ଆସ୍ଥା ଯଦି ସତ୍ୟ, ତାଙ୍କ ଆଖି ସହିତ ଆମ ଆଖି ମିଶିଗଲେ ସଂସାରର ଯେତେ ଝଡ଼ ଝଞ୍ଜା ଜଞ୍ଜାଳ ଭିତରେ ତାଙ୍କୁ ମାଗିବାକୁ ଯାଇଥିବା ମାଗିବାର ପଣ ଭୁଲିଯିବା ଯଦି ସତ୍ୟ, ଯଦି ତାଙ୍କ ସ୍ୱର୍ଗଦ୍ୱାରରେ ଆମ ଶରୀର ବିଲୀନ ହୋଇଗଲେ ଆମ ଆତ୍ମା ସେଇ ମହାପ୍ରଭୁଙ୍କ ସହିତ ଲୀନ ହୋଇଯିବାର ଯେଉଁ ପରମ ବିଶ୍ୱାସ ଯଦି ସତ୍ୟ, ତେଣୁ ମହାପ୍ରଭୁ ଯେଉଁ ଅଖଣ୍ଡ ବିଶ୍ୱାସର ପାହାଡ଼ଟାଏ, ସେ ବିଶ୍ୱାସ ତୁଟିବ କେମିତି? କେବେ ବି ତୁଟାନ୍ତୁନି ଆଜ୍ଞା, କେବେ ବି ତୁଟାନ୍ତୁନି, କୌଣସି ପରିସ୍ଥିତିରେ ବି ତୁଟାନ୍ତୁନି। କେବେ ବି ଭାବନ୍ତୁ ନାହିଁ ସଂସାରରେ ସମସ୍ତେ ଆପଣଙ୍କୁ ଛାଡ଼ିଦେଲା ପରେ ବି ଗୋଟେ ବିଶ୍ୱାସରେ ଥାଆନ୍ତୁ, ମୋର କେହି ନଥିଲେ ବି ମୋ ପାଇଁ ମୋ ମହାପ୍ରଭୁ ଅଛନ୍ତି, ଅଛନ୍ତି ସିଏ। ପରୋକ୍ଷରେ ନହେଲେ ବି ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଥାଆନ୍ତି, ପରୋକ୍ଷରେ ନହେଲେ ବି ପ୍ରତ୍ୟକ୍ଷରେ ଥାଆନ୍ତି। ଅନେକ ଉଦାହରଣ ମୁଁ ଆପଣମାନଙ୍କୁ ଜ୍ୱଳନ୍ତ ଉଦାହରଣ ଏଇ ଓଡ଼ିଶା 365ରେ ଶ୍ରୀ ଜଗନ୍ନାଥ ମହିମାରେ ଜ୍ୱଳନ୍ତ ପ୍ରମାଣ ସହିତ। ପ୍ରମାଣ ତ ଆବଶ୍ୟକତା ନାହିଁ, ପ୍ରମାଣ କେଉଁଠୁ ଆସିଲା ମହାପ୍ରଭୁଙ୍କୁ ନେଇ? ଆଦି ଅନାଦି କାଳରୁ ଯିଏ ପରମ ସତ୍ୟ, ଯିଏ ପରମ କାରୁଣିକ, ଯାହାର ଲୋମକୂପରୁ ସଂସାର କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି, ଯାହାର ଚକ୍ଷୁ ଦ୍ୱୟ ସୂର୍ଯ୍ୟଚନ୍ଦ୍ର, ଯାହାର ଭାବଭଙ୍ଗୀରେ ଗ୍ରହ ନକ୍ଷତ୍ର ସଞ୍ଚାରିତ, ଯିଏ ଆମକୁ ଭଲ ପାଇବାର ଡୋରିରେ ସମ୍ପର୍କ କ'ଣ, ସେଇ ଡୋରିରେ ସେଇ ସମ୍ପର୍କ ପଣିଆର ଭାବ ଶିଖେଇବାର, ଭାବ ସୁହାଇବାର, ଭାବ ଜାଗ୍ରତ କରାଇବାର ସୂତ୍ରଧର, ତାଙ୍କୁ ନେଇକରି ପ୍ରମାଣ କ'ଣ? କିନ୍ତୁ କ'ଣ ପାଇଁ ମୁଁ ଫଟୋ ଭିଡ଼ିଓ ସେୟାର କରେ ଆପଣମାନଙ୍କ ସହିତ, ସେ ବିଶ୍ୱାସଟା କେବେ ଟଳମଳ ନ ହେଉ, ସେ ଟଳମଳ ନ ହେଉ ଯେ ନାଇଁ ଏ ଝଡ଼ଝଞ୍ଜା ଭିତରେ ବି ମୋତେ ଟିକେ ପ୍ରଭୁ ଅନେଇଲେନି, ମୋତେ ଟିକେ ପ୍ରଭୁ କୃପା କଲେନି, ପ୍ରଭୁ ମୋତେ ଟିକେ ଆପଣାର କଲେନି, ପ୍ରଭୁ ମୋତେ ଟିକେ ଗେହ୍ଲା କଲେନି। କାହାକୁ ସେ ଗେହ୍ଲା ନ କରୁଛନ୍ତି, କାହାକୁ ସେ ଭଲ ପାଉନାହାନ୍ତି? ଖୁଆଇ ପାରିଲେ ସେ ସୁନା ପିଲା ପରି ଖାଇଦିଅନ୍ତି ଆଜ୍ଞା। କଥା କୁହାଇ ପାରିଲେ ସେ ଏତେ ସୁନ୍ଦର କଥା କୁହନ୍ତି, ସଂସାରରେ ସେମିତି ଆଉ କେହି କଥା କହିପାରିବେନି। ଆପଣାର କରିପାରିଲେ ଏତେ ଆପଣାର ବନିଯାଆନ୍ତି ଯେ ଆଉ ସମସ୍ତେ ଆପଣଙ୍କୁ ସେତେ ଆପଣାର ଜଣାଯିବେନି। ଆପଣ ଖୁଆଇ ପାରିଲେ ହେଲା, ଆପଣ କଥା କୁହାଇ ପାରିଲେ ତାଙ୍କୁ ହେଲା। ଥରେ ଯଦି ଆପଣ ତାଙ୍କୁ ଆପଣାର କରିଦେବା ଭିତରେ କରି କରି ଚାଲନ୍ତୁ, ଯେତେବେଳେ ସିଏ ଆପଣଙ୍କୁ ଆପଣାର ଥରେ ଯଦି କରିଦେଇଛନ୍ତି, ଆପଣ ଦେଖିବେ ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ସେ ହିଁ ଥିବେ, ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ଦେହରେ ଘଷି ହେଇ ଚାଲି ଯାଉଥିବେ, ଆପଣଙ୍କୁ ମହମ ବାସି ଉଠୁଥିବ ଦୟଣା ତୁଳସୀ, ଆପଣ ସ୍ପର୍ଶ କରିପାରୁଥିବ, ଅନ୍ତରାତ୍ମା ସ୍ପର୍ଶ କରିପାରୁଥିବ। ତାଙ୍କୁ ଧରିବା ଆଗରୁ ସେ ଦୂରେଇ ଯାଉଥିବେ। ଧର ଧର ବୋଲି ମନ କହିବା ଆଗରୁ ଅନ୍ତର ତାଙ୍କୁ ଛୁଇଁ ଦେଇଥିବ। ଆପଣଙ୍କ ଆଖିରେ ଭାବର ଲୁହ ଥିବ, ମନରେ କୋହ ଆସୁଥିବ, ସଂସାର ଜଞ୍ଜାଳ ଭୁଲି ଯାଇଥିବେ। ସେଇ ମୁହୂର୍ତ୍ତଟା ତ ଗୋଟେ ଭରସାର ପାହାଡ଼। ମୋ ମହାପ୍ରଭୁ ସେଇ ଥାନ୍ତି, ସେଇ ଅଛନ୍ତି, ସେଇ ଥିବା ସତ୍ୟ। ମୁଁ ଆପଣମାନଙ୍କୁ କହୁଛି, ମୁଁ ପ୍ରାୟ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଏ, ମୁଁ କିଛି ସମୟ କଟାଏ କୋଇଲି ବୈକୁଣ୍ଠରେ। ଆପଣମାନେ ଯେତେବେଳେ ଯିବେ ଦେଖିବେ, କୋଇଲି ବୈକୁଣ୍ଠରେ ଠିକ୍ ଏଣ୍ଟ୍ରାନ୍ସ କରିଲା ବେଳକୁ ଡାହାଣ ହାତି ଗୋଟେ ଘର ଅଛି, ଯେଉଁଠି ମାଆମାନେ ବସିକିରି ମହାପ୍ରଭୁଙ୍କର ନାକଚଣା, ହୃଦବଲ୍ଲଭ, ମହାପ୍ରଭୁଙ୍କର ଯେତେ ପୁଷ୍ପ ସିଂହାର ଅଛି ସବୁ ଗୋଟେ ଗୁନ୍ଥନ୍ତି। ସେଠି ଗୋଟେ ଜାଗାରେ ଗୁନ୍ଥନ୍ତି, ଆଉ ଗୋଟେ ଜାଗାରେ ଗୁନ୍ଥନ୍ତି। ଅନେକ ମା ବସୁଥିବେ, ବହୁତ ପରିଣତ ବୟସର ମା ସେଠି ବସିକିରି ଗୁନ୍ଥୁଥାନ୍ତି। ଆପଣ ଦେଖିବେ ଗୋଟେ ନାକଚଣା କେତେ ଶ୍ରଦ୍ଧାରେ ପଣସ ପତ୍ରରେ ପ୍ରତିଟି ଯେତେବେଳେ କଦଳୀ ପାଟୁକାରେ ଫୁଲ ସବୁ ଗୁନ୍ଥୁଥିବେ, ପ୍ରତିଟି ସ୍ପନ୍ଦନ ତାଙ୍କର, ପ୍ରତିଟି ବିଶ୍ୱାସ ଆଉ ପ୍ରତିଟି ବାତ୍ସଲ୍ୟର ଗଣ୍ଠିରେ ସେ ବାନ୍ଧି ଚାଲିଥିବେ ସେଇଆକୁ। ସେଇ ବାତ୍ସଲ୍ୟ ଭରା ପ୍ରତିଟି ବାତ୍ସଲ୍ୟ, ପ୍ରତି ମୁହୂର୍ତ୍ତର ବାତ୍ସଲ୍ୟ, ଯେଉଁଥିରେ କୌଣସି ନଥାଏ, ସ୍ୱାର୍ଥ ନଥାଏ। ମୋ କାଳିଆ ପୁଅ ପିନ୍ଧିବ, ମୋ କାଳିଆ ପୁଅ। ଯେତେବେଳେ ପ୍ରଥମେ ପଣସ ପତ୍ରଟାକୁ ଧରନ୍ତି, ସେତେବେଳୁ ତାଙ୍କ ମନରେ ଆଙ୍କି ହୋଇଯାଏ ସେ ହୃଦବଲ୍ଲଭ ନାକଚଣା, ସେ ପୟରମାଳା, ସେ କରପଲ୍ଲଭ। ସେତେବେଳୁ ତାଙ୍କ ମାନସ ପତ୍ରରେ ଆଙ୍କି ହୋଇ ଆସେ, ମୁଁ ଆଜି ମୋ କାଳିଆ ପୁଅ ପାଇଁ ହୃଦବଲ୍ଲଭଟିଏ କରିବି। ପ୍ରତିଟି ବନ୍ଧନରେ ତାଙ୍କ ବାତ୍ସଲ୍ୟ ଥାଏ। ସେ ସେତେବେଳେ ସଂସାର ନାହିଁ, ଛାଡ଼ି ଦେଇଛନ୍ତି ତାଙ୍କ ସଂସାର, କେବେଠୁ କୁଆଡ଼େ ଛାଡ଼ି ଦେଇଛନ୍ତି କି ତାଙ୍କ ସଂସାର ଯାହା ପାଇଁ, ଯେଉଁ ସଂସାର ପାଇଁ ମଣିଷ ନିଜ ସଂସାର, ନିଜ ସଂସାର, ମୋ ପୁଅ, ମୋ ସ୍ତ୍ରୀ, ମୋ ବାପା, ମୋ ବୋଉ କି ମୋର ଇଏ ବନ୍ଧୁ ପ୍ରିୟ ପରିଜନ, ଯାହା ପାଇଁ ଜୀବନ ସାରି ଦେଇଛି, ସେଇମାନେ ବି କେତେବେଳେ ସେଇ ପ୍ରିୟ ପରିଜନ ତାଙ୍କୁ ବି ଛାଡ଼ି ଦେଇଛନ୍ତି। ସେତେବେଳେ କେମିତି ମହାପ୍ରଭୁ ତାଙ୍କୁ ପ୍ରତି କ୍ଷେତ୍ରରେ ଦେଖାଇ ଦେଇଛନ୍ତି, ମୁଇଁ ଅଛି, ମୁଇଁ ଅଛି। ସେଇ ବିଷୟରେ ଆପଣଙ୍କ ଆଗରେ କହୁଛି। ମୁଁ ଯେତେବେଳେ ଯାଏ, କିଛି ସମୟ କଟାଏ ସେ ମାଆମାନଙ୍କ ସହିତ, ଗୋଟେ ଆପଣାରପଣ ଅଛି। ଯେହେତୁ ମହାପ୍ରଭୁଙ୍କର ସେଇ ଯେଉଁ ଗୁନ୍ଥା ହୁଏ, ତାକୁ ଆଉ କିଏ ସେତେବେଳେ ଆମର ଯେହେତୁ ପୋଷାକ ପବିତ୍ର ନଥାଏ, ଆମେ ଯାଇଛୁ, ବାହାରୁ ଯାଇଛୁ, ତେଣୁ ଛୁଇଁବା ମନା। କିନ୍ତୁ ବସିକିରି ମୋର ଆପଣାର, ସେମାନେ ମୋର ଅତି ଆପଣାର। ମୁଁ କହିବି ସେମାନଙ୍କ ବିଷୟରେ କହିବି, ଅନେକ ଦିନର ଆପଣାର, ଅନେକ ଘଟଣା ବି ଅଛି ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ, ଗୋଟେ ଆପଣାରପଣ ଅଛି। ମୋତେ ଲାଗେ ଏତେ ବଡ଼ ସଂସାର ମହାପ୍ରଭୁ ଦେଇଛନ୍ତି, ଯେମିତି ଆପଣମାନଙ୍କ ପରି, ଆପଣମାନଙ୍କ ମୋର ପରିବାରର ସଦସ୍ୟ, ସେଇ ମାଆମାନେ ଏତେ ବାତ୍ସଲ୍ୟ ଦିଅନ୍ତି, ମୋତେ ଭଲ ପାଇବା ଦିଅନ୍ତି। ମୁଁ ଯାଏ, ବସେ, କଥା ହୁଏ। ଏମିତି ସେ ଫୁଲ ଗୁନ୍ଥୁଥାନ୍ତି, ପଦ କରବଲ୍ଲଭ ଗୁନ୍ଥୁଥାନ୍ତି, କିନ୍ତୁ ଆଖି ଥାଏ, ମନ ଥାଏ ସେଇ ତାଙ୍କ କାଳିଆ ପୁଅ ପ୍ରତି କଥା ସିନା ହେଉଥାନ୍ତି ମୋ ସହିତ। ସେଇ ମାଆଙ୍କ ଭିତରୁ ଗୋଟେ ମାଆର କଥା କହୁଛି। ଅନେକ ବର୍ଷ ପୂର୍ବେ ସୁଦୂର ବଲାଙ୍ଗୀରର ଗୋଟେ ନିପଟ ମଫସଲ ଗାଁର ମାଆଟିଏ, ବହୁତ ଗରିବ ଘର, ଯେତେବେଳେ ତାର ପୁଅକୁ, ଗୋଟେ ପୁଅ, ତାକୁ 3 ବର୍ଷ ହେଇଥିଲା, ତାରଙ୍କର ସ୍ୱାମୀ ମୃତ୍ୟୁବରଣ କଲେ। ପୁଅକୁ ଭରଣ ପୋଷଣ କରିବା ପାଇଁ ଗାଁରେ କାମ ପାଇଟି କରି ମୂଲ ଲାଗି ଆସ୍ତେ ଆସ୍ତେ ପୁଅକୁ ବଢ଼େଇଲେ। ପୁଅଟି ଭଲ ପାଠ ପଢ଼ିଲା। ଅନେକ ଲୋକଙ୍କ, ଆପଣମାନେ ଜାଣିଥିବେ, ଗାଁରେ ବ୍ଲକ ଥାଏ, ବ୍ଲକରେ ବ୍ଲକ ଅଫିସ୍ ଥାଏ। ଗାଁ ପାଖ କିଛି ଗାଁକୁ ମିଶେଇକିରି ଗୋଟେ ବ୍ଲକ୍ ଥାଏ, ସେମିତି ଇଏ ସେଇ ପାଖର ଗୋଟେ ବ୍ଲକରେ ଜଣେ କିଛି ଅଫିସରଙ୍କ ଘରେ ବାସନ ମାଜିକି ପୁଅକୁ ପାଠ ପଢ଼େଇଲେ। ଜଣେ ବିଡ଼ିଓଙ୍କ ଘରେ ଅତି ଆପଣାର ହେଇଗଲେ। ତେଣୁ ସେ ବିଡ଼ିଓ ଜଣକ କହିଲେ, ମାଲୋ, ତୋର ତ ଆସ୍ତେ ଆସ୍ତେ ବୟସ ହେଲାଣି, ତୁ ଆଉ ତିନି ଚାରି ଜାଗା କାମ କରିବାକୁ ଯାଆନା, ତୋ ପୁଅ ତୁ ଆମ ଘରେ କେବଳ ରହ, ମୁଁ ତୋର ତ ଘର ଦ୍ୱାର ଭାଙ୍ଗିଗଲାଣି, ପୁଅକୁ ପାଠ ପଢ଼େଇବା ପାଇଁ ତୁ ଇଏ ପୁଅ ପାଠ ପଢ଼େଇବା ପାଇଁ ଯାହା ଖର୍ଚ୍ଚ ମୁଁ ତୋତେ ଦେବି, ଇଏ ତ ପରର ମାନେ ଏମିତି ବସିକିରି ଇଏ ନାଇଁ ନାଇଁ, ମୁଁ କାମ କରିକିରି ମୋ ପୁଅକୁ ପାଠ ପଢ଼େଇବି। ନା, ହଁ, ତୁ କାମ କରିକି। ତେଣୁ ସେ ବୟସ ବି ଆସ୍ତେ ଆସ୍ତେ ଗଡ଼ି ଯାଉଥାଏ, ପରିଣତ ବୟସ ହେଇଥାଏ, କାମ କରନ୍ତି। ସେଇ ପୁଅ ବାସନ ମାଜି ଇଏ କରି ପୁଅକୁ ପାଠ ପଢ଼େଇଲେ। ପୁଅ ପ୍ରଥମ ଶ୍ରେଣୀରେ ପିଜି ଉତ୍ତୀର୍ଣ୍ଣ ହେଲା ପରେ ଓଏସ୍ ପରୀକ୍ଷା ଦେଇଥିଲେ। ଓଏସ୍ ପରୀକ୍ଷାରେ ବି ପୁଅ ଉତ୍ତୀର୍ଣ୍ଣ ହେଲା, ଓଏସ୍ ପାଇଲା। ତାଙ୍କ ପୁଅ ଓଏସ୍ ପାଇଲା। ଓଏସ୍ ଟ୍ରେନିଂ ଗଲା। ଟ୍ରେନିଂ ବେଳେ ଟ୍ରେନିଂର ତାଙ୍କର ଯିଏ ସହପାଠୀ ଥିଲେ, ସେ ତାଙ୍କ ଭିତରେ ଗୋଟେ ଭାବ ଆଦାନ ପ୍ରଦାନ ହେଇ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ଭଲ ପାଇ ବସିଲେ ଏବଂ ସେଇଠି ସେମାନେ କୋର୍ଟ ମ୍ୟାରେଜ୍ କରିକିରି ତାପରେ ହଠାତ୍ ଆସି ପହଞ୍ଚିଲେ, ମା ପାଖରେ ପହଞ୍ଚିଲେ। ମାଆକୁ କହିଲେ, ପୁଅ କହିଲା ଯେ ମା, ଆଉ ଇଏ ତୋର ବୋହୂ, ମୋର, ଆମେ ଦୁଇ ଜଣ ପରସ୍ପର ଭଲ ପାଇ ବାହା ହେଇଯାଇଛୁ। ମା ବି ହସିଦେଲା, ମନରେ ଅଭିମାନ ନଥିଲା। ମୁଁ ଯାହା ବି କରୁଥିଲି, ବାସନ ମାଜି, ଛୋଟବେଳୁ ବାପ ମରିଯାଇଥିଲା, ପୁଅକୁ ପାଠ ପଢ଼େଇ ମଣିଷ କରିଥିଲି କେବଳ ପୁଅର ଖୁସି ପାଇଁ, ପୁଅର ଖୁସି ପାଇଁ। ମୋ ପୁଅ ଖୁସିରେ ରହିବ, ଭଲରେ ରହିବ, ସବୁ ମା ସେଇଆ ଚାହାନ୍ତି। ଏ ମା ବି ସେଇଆ ଚାହିଁଥିଲା, ମୋ ପୁଅ ଖୁସିରେ ରହିବ, ଭଲରେ ରହିବ, ଭଲ ମଣିଷଟିଏ ହେବ, ମଣିଷ ପରି ମଣିଷଟିଏ ହେବ। କିନ୍ତୁ ବେଳେବେଳେ ଛାଡ଼ନ୍ତୁ, ସେ ପୁଅ ଯେତେବେଳେ ଆସି ମାଆକୁ କହିଲା, ମା, ଇଏ ତୋର ବୋହୂ, ମା ବି କୋଳେଇ ନେଲା ବୋହୂକୁ, ବୋହୂକୁ କୋଳେଇ ନେଲା। ସେ ଜାଣିଥିଲା ପୁଅର ଖୁସି ଯିଏ ମୋର ତ ଖୁସି। ମୁଁ ଏତେ ପରିଣତ ବୟସ ଯାଏ ପର ଘରେ ବାସନ ମାଜୁଥିଲି କାହା ପାଇଁ? ମୋ ଖୁସି ପାଇଁ। ମୋର କ'ଣ ଅଛି? ଖଣ୍ଡେ ଦୁଇ ଖଣ୍ଡ ଶାଢ଼ୀ, ପୁରୁଣା ଶାଢ଼ୀ ପିନ୍ଧୁଛି, ଚଳିଯାଉଛି, ଆଉ ଖାଇବାକୁ ତ ବାବୁ ଘର ଦେଉଛନ୍ତି, କାମ କରୁଛି, କାମ ପାଇଟ୍ କରି ଯାହା ଖାଇବାକୁ ଦେଉଛନ୍ତି, ତା ପାଠ ପଢ଼େଇକିରି ପୁଅକୁ ମଣିଷ କରୁଥିଲି କେବଳ ପୁଅର ଖୁସି ପାଇଁ। ପୁଅ ଯଦି ଖୁସିରେ ବାହା ହେଇକିରି ଆସିଛି, ପୁଅ ଖୁସି ତ ମୋର ଖୁସି। ମା ବୋହୂକୁ କୋଳେଇ ନେଲା। ତାପରେ ପୁଅ ମାଆକୁ କହିଲା, ମା, ଚାଲ ଆମେ ଯିବା, ମୁଁ ତ ଚାକିରି ପାଇଗଲି। ପୁଅ ଜଣେ ବିଡ଼ିଓ ହେଲା, ଓଏସ୍ ଅଫିସର ବିଡ଼ିଓ ହେଲା। ମା, ଚାକିରି ପାଇଗଲି, ମୁଁ ତ କ୍ୱାର୍ଟର ପାଇଲି, ତୁ ଆଉ କାହା ଘରେ କାମ କରିବା କଥା ମୋତେ ତ ଭଲ ଲାଗୁନି, ଚାଲ ଆମେ ମା ପୁଅ ବୋହୂ ଆମେ ରହିବା। ମାଆର ବି ସେଥିରେ ବି ଖୁସି। ଯାହା ହଉ ଆସିଲା, ମା ଆସିଲା ପୁଅ ସାଙ୍ଗରେ। ପୁଅର ପ୍ରଥମ ପୋଷ୍ଟିଂ ଥାଏ ମାଲକାନଗିରି। ଜୀବନରେ ଏଇ ମାଆଟି ସହର କ'ଣ ଜାଣିନି, ତାର ବାଲ୍ୟ ଶୈଶବ ଇଏ ସେଠି ଗଲା। ତାପରେ ପୁଅର ପ୍ରଥମ ପୋଷ୍ଟିଂ ମାଲକାନଗିରି ବସିଲା। ଚିହ୍ନା ଅଚିହ୍ନା ଲାଗୁଛି। ଯେଉଁ ମା ସଂସାର ଭିତରେ ଥାଇକିରି ପୁରା ଏମିତି ବାନ୍ଧି ହେଇଛି, କେବେ ବି ଜାଣିନି ବାହାରକୁ, ସେ ଗାଁ ଛଡ଼ା କୁଆଡ଼େ ଆସିନି। ମାଲକାନଗିରିର ସେଇ ପ୍ରଥମେ ପୋଷ୍ଟିଂ ହେଲା ଗୋଟେ ପୁରା ଟ୍ରାଇବାଲ୍ ଏରିଆରେ ସେ ଥିଲା। ତାପରେ ମା ପୁଅ ପାଖରେ ରହିଲା। ରହିଲା ପରେ ଆସ୍ତେ ଆସ୍ତେ ଦେଖିଲା ବୋହୂର ଭାବଭଙ୍ଗୀ ଚେଞ୍ଜ ହେଉଛି। ଯେତେବେଳେ ବୋହୂ ବି ଚାକିରି କରୁଥାନ୍ତି, ତାଙ୍କର ବୋହୂ ଯିଏ ଚାକିରି, ବୋହୂ ଯେତେବେଳେ ଅଫିସ୍ ଅଛି, ଯେତେବେଳେ ମା ଘରେ ଥାଏ, ସବୁ କାମ ଫାମ କରୁଥାଏ, ଆଜି ବୋହୂର ମୁହଁକୁ ଯଦି ତା କାନିରେ ପୋଛି ଦେଉଛି କି ପୁଅ ମୁହଁକୁ ଦେଖ, ବୋହୂର ଫିଲିଂ ଗୋଟେ ଅଜୀବ ଟାଇପ୍ର ଆସୁଛି। ଆସ୍ତେ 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 ସେଇଟା ପରୋକ୍ଷରୁ ପ୍ରତ୍ୟକ୍ଷ ଭାବେ ସେଇଟା ମାଆର ନଜରକୁ ଆସିଲା। କିଛି ବୋହୂର ସାଙ୍ଗମାନେ ବି ଆସିଥିଲେ, ଏମିତି ଆସିଥିଲେ ଯେତେବେଳେ ଇଏ ତ ସ୍ନେହୀ, ଇଏ ତ ସବୁ ଏ ଯେଉଁ ମା' ମାନେ ତ ସେହି ତାଙ୍କର ଗୋଟେ ବଡ଼ ରିଆକ୍ସନ୍ ହେଲା। ତାଙ୍କ କାନିରେ ଯେତେବେଳେ ମୁହଁ ଫୁହଁ ପୋଛିଦେଲା, ତାପରେ ସେଦିନ ପୁଅ ସାଙ୍ଗରେ ବୋହୂର ଭୀଷଣ କଳି ହେଲା, ବହୁତ ଜୋରେ। ବହୁତ ଥର ବି ଏମିତି ହେଇଛି, ତମ ମା କ'ଣ ଜାଣନ୍ତିନି, ସେ ମାନେ ବାସନ ଧୋଉଥିବା, ଇଏ କରୁଥିବା, ସେ ଯେଉଁ ଲୁଗା କାନିରେ ହାତ ପୋଛୁଛନ୍ତି, ଆଣି ଆମ ମୁହଁରେ ଲଗେଇ ଦେଉଛନ୍ତି, ସେଟା ସ୍ମେଲ୍ ହେଉଛି, ଇଏ ହେଉଛି, ତ ମାଆକୁ ତୁମେ ମନା କର ଏଗୁଡ଼ା କରିବା ପାଇଁ, ଇଏ କରିବା। ତାଙ୍କୁ ତ ଗୋଟେ ରୁମ୍ ଦିଆହେଇଛି, ସେ ରୁମ୍ରୁ ଯଦି ଘରକୁ କିଏ ଆସୁଛନ୍ତି, ସେଇଟା ଆମ ଫ୍ରେଣ୍ଡ ସର୍କଲ୍ କଥା, ଇଏ ତୁମର କିଏ ସାଙ୍ଗ, ସିଏ ଆଗତୁରା କାହିଁ ବାହାରି ଆସୁଛନ୍ତି, ଆଗତୁରା କାହିଁ ଆସିକିରି ପାଣି ଗ୍ଲାସ୍ ବୁଲଉଛନ୍ତି, ତାଙ୍କ ନାଁ ଧାଡ଼ିକିରି ଧନରେ ଡାକୁଛନ୍ତି, ବାବୁରେ ଡାକୁଛନ୍ତି, ଏଗୁଡ଼ା କ'ଣ, ଏଗୁଡ଼ା ଇଏ ଆମକୁ ଲୋକ ଖରାପ ଭାବୁଥିବେ। ପୁଅ ସବୁ ଶୁଣେ, ଚୁପ୍ ରହେ, ଯେହେତୁ ରାଜି ହେଇ ବାହା ହେଇଛନ୍ତି, ଇଏ କରୁଛନ୍ତି, ଚୁପ୍ ରହେ। ଦିନେ ମାଆର ଅଜାଣତରେ ରାତିରେ ବହୁତ ଜୋରେ ଝଗଡ଼ା ହେଲା ପୁଅର ଆଉ ବୋହୂର। ସେଦିନ ବୋହୂ ପୁଅକୁ କହିଲା, ଯଦି ତୁମର ମା ଦରକାର ତାହେଲେ ମା ପାଖରେ ରୁହ, ଯଦି ତୁମର ସ୍ତ୍ରୀ ଦରକାର ତାହେଲେ କାଲି ସକାଳୁ ମୁଁ ଉଠିଲା ବେଳକୁ ତୁମ ମା ଏଠି ନଥିବ, ଯଦି କାଲି ସକାଳୁ ମୁଁ ଉଠିଲା ବେଳକୁ ତୁମ ମା ଏଠି ଥାଏ ତାହେଲେ ମୁଁ ସକାଳୁ ପଳେଇବି, ତୁମ ମାଆକୁ ଧରି ତୁମେ ରୁହ। ନିରୁପାୟ ପୁଅ ନିରୁପାୟ ହେବା ଉଚିତ ନୁହେଁ, କିନ୍ତୁ କିଛି କିଛି ଥାଆନ୍ତି, କିଛି କିଛି ଥାଆନ୍ତି। ସକାଳୁ ଯେତେବେଳେ ବୋହୂ ଉଠିବା ଆଗରୁ ପୁଅ ମାଆକୁ କହିଲା, ମା ତୁ ପରା କହୁଥିଲୁ ବୁଲିଯିବୁ ବୋଲି। ନା ମୁଁ ତ କହିନି ବୁଲିଯିବି। ନା ଚାଲ, ମୋର ଗୋଟେ ଅଫିସ୍ କାମ ଅଛି, ମୁଁ ଅଫିସ୍ କାମରେ ଟିକେ ସହରକୁ ଯିବି, ତୁ କେବେ ବାହାରକୁ ଯାଇନୁ, ତତେ ଚାଲ ଟିକେ ବୁଲେଇ ନେଇଯିବି। ନା ପୁଅରେ ମୁଁ ତ ଯେଉଁଠି ଆସି ଖୁସିରେ ଅଛି। ନା ନାଇଁ, ତୁ କେବେ ସହର ଦେଖିନୁ, ଚାଲ ମୁଁ ତ 2-3 ଦିନ ପାଇଁ ଯାଉଛି, ଚାଲ ମୋ ସାଙ୍ଗରେ ଚାଲ। ମା ଜାଣିନି ପୁଅ ବୋହୂର ଏଇଭଳିକା ଝଗଡ଼ା ହେଇଛି। ପୁଅକୁ ବୋହୂ କହିଛି ଯେ ଯଦି ତୁମର ମା ଦରକାର ତାହେଲେ ମୁଁ କାଲି ସକାଳୁ ନଥିବି, ଆଉ ଯଦି ସକାଳୁ ଯଦି ତୁମ ମା ଥାଏ ମୁଁ ନଥିବି, ଯଦି ତମେ ମୁଁ ଉଠିଲା ବେଳକୁ ଯଦି ତୁମ ମା ଥାଏ ତାହେଲେ ମୁଁ ରହିବିନି। ମା କିଛି ଜାଣିନି ସେ କଥା। ଯେତେବେଳେ ପୁଅ ଖୁସି ତ ସବୁବେଳେ ସେ ମା ପାଇଁ ଖୁସି। ପୁଅ ସାଙ୍ଗେ ସାଙ୍ଗେ ମା ପୁଅ ବି ସାଙ୍ଗରେ ମା ବି ଗାଧେଇ ବାହାରିଲା। ମା ତାର ଜୀବନରେ କେବେ ସହରକୁ ଆସିନାହିଁ, ଏମାନେ ଆସିଛନ୍ତି। ପୁରୀ ଷ୍ଟେସନ ଯେତେବେଳେ ହେଇଛି, ପୁଅ କହିଛି ମାଆକୁ କହିଛି, ମା ଟିକେ ତଳକୁ ଆ ଷ୍ଟେସନରେ। ନା କ'ଣ ପାଇଁ ମା ରେ ପୁଅ? ନା ତଳକୁ ଆ ଟିକେ, ଏଇଠିକି ଆ ଟିକେ, ଆମେ କଦଳୀ ଫଦଳୀ ଏମିତି କିଣିବା, ବାଟରେ ତ ଦରକାର ପଡ଼ିବ, କଦଳୀ କିଣିବା, ଆଉ ଏଠି ତ 10-15 ମିନିଟ୍। ନା ବାପା ଏଇଟା କେଉଁ ଜାଗା? ନା ତୁ ଆ ତଳକୁ ଆ, ଆମେ କଦଳୀ ଫଦଳୀ କିଣିବା, ମୁଁ ଏକଟା ଧରି ଉଠିବା ପାଇଁ। ମା ବି ତଳକୁ ଆସିଛି। ଦେଖନ୍ତୁ ଦୁନିଆ କ'ଣ। ପୁଅ କଦଳୀ ବିସ୍କୁଟ ଏମିତି ମେଞ୍ଚାଏ କିଣିଛି, ମା ହାତରେ ଧରେଇ ଦେଇଛି, ଧରିଛି। ମାର ଏ ଷ୍ଟେସନରେ ଯେଉଁ ବସିବା, ମା ଏଠି 2 ମିନିଟ୍ ବସିଥା, ମୁଁ ଆଗରୁ ପାଣି ଆଣି ଆସୁଛି। ମା ବସିଛି, ଟ୍ରେନ୍ ଛାଡ଼ିଦେଲା। ଜୀବନରେ ପ୍ରଥମ ଥର ଟ୍ରେନରେ ବସିଥିବା ମା ଦେଖିଲା ଟ୍ରେନ୍ଟି ପଳେଇ ଯାଉଛି। ଗୋଟେ ବିଶ୍ୱାସରେ ସେଇଠି ବସିଥାଏ, ମୋ ପୁଅ ଯାଇଛି ପାଣି ଆଣିବା ପାଇଁ, ମୋ ପାଇଁ ପାଣି ଆଣିବା ପାଇଁ ଯାଇଛି। ଯେଉଁ ବାପା ମା ଟିକେ ଗୋଟେ ଭରସାରେ ଜୀବନରେ ରହିଥାନ୍ତି, ମୁଁ ତ ଜାଣେ ନା ଶେଷ ମୁହୂର୍ତ୍ତରେ ପାଟିରେ ପାଣି ଦେଇଦେଲେ ପୁଅ କର୍ତ୍ତବ୍ୟ ନ କରିକିରି ଯଦି ପାଟିରେ ପାଣି ଦେଇଦେଲେ ସେ ବାପା ମାଆଙ୍କ ଆତ୍ମା କୁଆଡ଼େ ମୋକ୍ଷ ପାଇଯାଏ। କିନ୍ତୁ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ନ କରୁଥିବା ସନ୍ତାନ ଯଦି ଶେଷ ମୁହୂର୍ତ୍ତରେ ଦେଇଦେଲେ, କିନ୍ତୁ ଏଠି ଜଣେ ମା କର୍ତ୍ତବ୍ୟ କରୁଥିବା ବାପ ଭଲ ପାଇ ଜୀବନକୁ ଜାଳି ଦେଇଥିବା ମା ଅପେକ୍ଷା କରିଥାଏ, ମୋ ପୁଅ ଯାଇଛି ମୋ ପାଇଁ ପାଣି ବୋତଲ ଆଣିବା ପାଇଁ, ବିସ୍କୁଟ ଆଉ କଦଳୀ ଧରିକି ବସିଥାଏ। ଟ୍ରେନ୍ ଛାଡ଼ିଦେଲା, ଟ୍ରେନ୍ ପଳେଇଲା। କିଛି ସମୟ ପରେ ଜୀବନରେ ପ୍ରଥମେ ଟ୍ରେନ୍ରେ ଆସିଥାଏ, ପଚାରିଲା, ଅଧଘଣ୍ଟା ଗଲା, ଘଣ୍ଟାଏ ଗଲା, ପୁଅ ଆସିବ, ପୁଅ ଫେରିବ, ପୁଅ ଫେରିବ, ପୁଅ କିନ୍ତୁ ଫେରିଲାନି। ମା ଏମିତି ଅନେଇଲା, ପଚାରିଲା, ବଲାଙ୍ଗୀର ସାଇଡ଼୍ର ସେ ମା ପଚାରିଲା, ଭାଷା ବି କିଛି ଲୋକ ଅଧା ବୁଝିପାରୁଛନ୍ତି। ପଚାରିଲା ଏଇଟା କେଉଁ ଜାଗା, ମୋ ପୁଅ କାହିଁ ଆସିଲାନି? ତ ମୋ ପୁଅ ଆସିଲାନି ନା ଟ୍ରେନ୍ରୁ ଆଇଲା, ଯାଇଛି ପାଣି ପାଇଁ। ନା କେଉଁ ଟ୍ରେନ୍ରେ? କହିଲା ଏମିତି ଗୋଟେ ଟ୍ରେନ୍ ଆସିଥିଲା, 10-15 ମିନିଟ୍ ହେବ ଛାଡ଼ିଗଲା। କହିଲା ସମସ୍ତେ କହିଲେ ପୁଅ କେଡ଼େ ବଡ଼? ନା ମୋ ପୁଅ ଏମିତି କହିଲେ, ମୋ ପୁଅ ବଡ଼ ଅଫିସର ଅଛି, ଇଏ ଅଛି। ସମସ୍ତେ ଜାଣିପାରିଲେ ବି ଆକୁ ମାଆକୁ କ'ଣ କହିବେ ଯେ ପୁଅ ତାକୁ ଛାଡ଼ି ଦେଇ ସେଠି ପଳାଇ ଯାଇଛି। କିଛି ସମୟ ପରେ, ଅଧଘଣ୍ଟା ପରେ ମାଆର ମୁଣ୍ଡରେ ଆସିଲା, ନାଇଁ ମୋ ପୁଅ ମୋତେ ଏଠି ଛାଡ଼ି ଦେଇ ଆସିଲା। ଯେହେତୁ ପ୍ରାୟ ସବୁବେଳେ କଳି ଲାଗୁଥିଲା ଯେ ବୋହୂର ପୁଅର ପୁଅ ବୋଧେ ମୋତେ ଏଠି ଛାଡ଼ି ଦେଇ ପଳେଇଲା, ଜାଣିକିରି ଛାଡ଼ି ଦେଇ ପଳେଇଲା। କୁଆଡ଼େ ଯିବ, ସହରକୁ ଆସିନି, କେବେ ଆସିନି। ପଚାରିଲା ଏଇ ଜାଗା କ'ଣ? ସମସ୍ତେ କହିଲେ ପୁରୀ। ଶୁଣିଥିଲା ଛୋଟବେଳୁ ପୁରୀ।
ସେଠି କାଳିଆ ଅଛି। ଜୀବନରେ ପୁରୀ ଆସିବାର ସମୟ ହିଁ ନଥିଲା, କାଳିଆକୁ ଦେଖିବାର ଜୀବନରେ କେବେ ଦେଖିନଥିଲା, କାହିଁକିନା ତାହା ପାଇଁ ଶ୍ରେଷ୍ଠ କରି ରଖିଥିଲା ତାହାର କର୍ତ୍ତବ୍ୟ। ଯେଉଁ 2 ବର୍ଷର ଛୁଆ ଯାହାର ବାପା ମରିଯାଇଥିଲା, ତା ପାଟିରେ ଦାନା ଗଣ୍ଡାକ ଦେବା ତା ପାଇଁ ସେ ଥିଲା ଶ୍ରୀକ୍ଷେତ୍ର, ମାଆର କର୍ତ୍ତବ୍ୟ କରି ଚାଲିଥିଲା। କିନ୍ତୁ ଆଜି ସେଇ ପୁଅ ତାକୁ ସେଇଠି ଛାଡ଼ି ଦେଇଯାଇଛି। ପୁଅ ବି ଜାଣିଥିଲା, ପୁଅ ବି ଅନ୍ତରରେ ଭଲ ପାଉଥିଲା। ସେ ମା ସହିତ ମୁଁ କଥା ହେଲା ବେଳେ ଯେଉଁ କଥା କହୁଛି, ଏଇଟା ସେଇ ମାଆର କଥା। ସେ ମା ବି କହିଛି, ମୋ ପୁଅ ଜାଣିଥିଲା ବୋଧେ ସେଦିନ ମୁଁ ମୋ ମାଆକୁ ଛାଡ଼ୁଛି, ଏମିତି ଜାଗାରେ ଗୋଟେ ଛାଡ଼ିବି, ସ୍ତ୍ରୀକି ତ ଛାଡ଼ିପାରିବିନି, ମାଆକୁ ତ ଛାଡ଼ିବାକୁ ହେବ, କିନ୍ତୁ ମା ମୋତେ ମଣିଷ କରିଛି, କିନ୍ତୁ ଏମିତି ତାକୁ ଅଲଗା କେଉଁଠି ଫୋପାଡ଼ି ଦେବିନି, ଜରାଶ୍ରମରେ, ବୃଦ୍ଧାଶ୍ରମରେ, ଇଏରେ, ଏମିତି ଜାଗାରେ ଛାଡ଼ିବି ଯେଉଁଠି ସିଏ ବୋଧ ହୁଏ ସୁରକ୍ଷିତରେ ରହିପାରିବ, ଇଏ କରିପାରିବ। ସେଇପାଇଁ ବୋଧ ହୁଏ ପୁରୀରେ ଛାଡ଼ିକିରି ଯାଇଥିଲା। ତାପରେ ଆସୁଛି, ଯେତେବେଳେ ଜାଣିଛି ପୁରୀ ଷ୍ଟେସନରେ ଆସୁଛି, ଚାଲି ଚାଲି କଦଳୀ ଧରିଛି, ବିସ୍କୁଟ ଧରିଛି, ହାତରେ ଧରି ଧରି ଆଉଛି। କୁଆଡ଼େ ଯିବ, କିଏ ସାହାରା ଅଛି ଏ ବୟସରେ? ଭିକ ମାଗିବା ଜାଣିନି, ଭିକ କ'ଣ ଭିକ ଜାଣିନି, ପରିଶ୍ରମ କରିଛି, ପୁଅକୁ ମଣିଷ କରିଛି, କାହା ପାଖରେ ହାତ ପତେଇବ? ହାତରୁ ଆସ୍ତେ ଆସ୍ତେ ଖସି ପଡ଼ୁଛି। ତାପରେ ବଡ଼ ଦାଣ୍ଡରେ ଆସି ପହଞ୍ଚି ପଚାରୁଛି, ସମସ୍ତଙ୍କୁ ପଚାରୁଛି, କାଳିଆ ଘର କେତେ ବାଟ? କହୁନି ଶ୍ରୀମନ୍ଦିର, କାଳିଆ ଘର କେତେ ବାଟ? ଆଖିରେ ଟୋପାଏ ବି ଲୁହ ବହୁନି। ସେ ଜାଣିଛି ଆଜିଠୁ ମୋର କେହି ନାହାନ୍ତି, ପୁଅ ତ ଛାଡ଼ିଦେଲା ମୋତେ। ଯେତେବେଳେ ବଡ଼ ଦାଣ୍ଡରେ ପାଦ ଦେଇଛି, କାନିରେ ଧରିଥିବା ବିସ୍କୁଟ ଫିସ୍କୁଟ ଆସ୍ତେ ଆସ୍ତେ ଗଡ଼ି ଯାଉଛି, ଆଗରେ ନୀଳଚକ୍ର ଦେଖାହେଉଛି, ଆସ୍ତେ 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 ନୀଳଚକ୍ରକୁ ଅନେଇକି ମନେ ପଡ଼ିଯାଉଛି ତାଙ୍କ ସ୍ୱାମୀ ଯିଏ ମରିଯାଇଥିଲେ ତାଙ୍କ ମୁହଁ ଦେଖାଯାଉଛି, ପିଲାବେଳର କଥା ମନେ ପଡ଼ିଯାଉଛି, ତାଙ୍କ ବାପା ପାଖରେ ସେ କେତେ ସୁରକ୍ଷିତ ଥିଲେ। ତାପରେ ବାହା ହେଲେ, ବାହାଘରର ସେଇ ଯେଉଁ ଖୁସିର ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା ମନେ ପଡ଼ିଯାଉଛି। ତାପରେ ମନେ ପଡ଼ିଯାଉଛି ତାର ସ୍ୱାମୀ ଯେତେବେଳେ ମରିଗଲେ, ତାପରେ ମନେ ପଡ଼ୁଛି ତାର ପିଲାଟି ସେତେବେଳେ ବର୍ଷେ ହେଇଥିଲା, କେତେ କଷ୍ଟ କରି ମଣିଷ କରିଛି, ଇଏ କରିଛି, ସେ କରିଛି। ତାପରେ ପୁଅ ବୋହୂ ଆସୁଛନ୍ତି, ପୁଅ ବୋହୂକୁ କେମିତି ସେ କୋଳେଇ ନେଉଛି, ତାପରେ ପୁଅ ବୋହୂଙ୍କର ଝଗଡ଼ା ହେଉଛି। ତାପରେ ମନେ ପଡ଼ିଯାଉଛି, ଦେଖାଯାଉଛି ତାକୁ ନୀଳଚକ୍ରକୁ ଅନେଇଛି, ଦେଖାଯାଉଛି ଯେ ପୁରୀ ଷ୍ଟେସନରେ ପୁଅ ତାକୁ ଛାଡ଼ିକିରି ପଳେଇ ଯାଉଛି। ଏମିତି ଭାବି ଭାବି ଆସିବା ଭିତରେ କାନି ବି ଛାଡ଼ି ଦେଇଛି, ହାତରୁ କାନିରୁ ସବୁଯାକ ବିସ୍କୁଟ କଦଳୀ ଯାହା ପୁଅ କିଣିକି ଦେଇଥିଲା ଗଳି ପଡ଼ୁଛି କେତେବେଳେ କିଛି ଜାଣିନି। ଆସୁଛି ପ୍ରଥମ ଥର ସିଂହଦ୍ୱାରରେ ପଶୁଛି, ସେଇଠି ପଚାରୁଛି କାଳିଆ କେଉଁଠି ଅଛି, କାଳିଆ କେଉଁଠି ଅଛି? 22 ପାହାଚରେ ପ୍ରଥମ ପାଦ ଦେଇଛି, ଭିତରେ ଲାଗୁଛି ଯେମିତି ଅନ୍ତର ଭିତରେ ମୁଁ ମୋ ଘରକୁ ପଳେଇ ଆସିଛି, ଏତେ ବର୍ଷ ପରେ ମୋ ଘରକୁ ଆଉଛି। ଯେତେବେଳେ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଗରୁଡ଼ ଖମ୍ବ ପାଖରୁ ଗର୍ଭଗୃହକୁ ଯାଉଛି, ମହାପ୍ରଭୁଙ୍କୁ ଜୀବନରେ ପ୍ରଥମ ଥର ଆଖି ମିଶି ଯାଉଛି, ଆଖି ଭରି ଯାଉଛି। ଜୀବନରେ ପ୍ରଥମ ଥର ସେଇ ମାଆର ଆଖିରେ ଲୁହ ଆଉଛି। ଜୀବନରେ କେବେ ବି କାନ୍ଦି ନାହିଁ ସେ ମା। ଯେତେ ଦୁଃଖ, ବେଳେବେଳେ ମଣିଷ ଦୁଃଖ ଯନ୍ତ୍ରଣାରେ ଏତେ ପଥର ହେଇଯାଏ, ଏତେ ଦୃଢ଼ ହେଇଯାଏ ଯେ ଲୁହ କ'ଣ ଭୁଲିଯାଏ। ସମୟ ତାକୁ ଏମିତି କରିଦିଏ, ଏତେ ଦୁଃଖର ପାହାଡ଼ ଭିତରେ ସେ ପେଶି ହେଇଯାଏ, ଲୁହ କ'ଣ ଜାଣେ ନା, କାନ୍ଦିବା କ'ଣ ଜାଣେ ନା। ପ୍ରଥମ ଥର ଆଉ ବି କର୍ତ୍ତବ୍ୟରେ ମଣିଷ ଏତେ ଦୃଢ଼ ହେଇଯାଏ, କେବେ ତାଙ୍କ ଆଖିରେ ଲୁହ ଆସେ ନା। ପ୍ରଥମ ଥର ସେ ମାଆର ଆଖିରେ ଲୁହ ଆସୁଛି, ସେଇଠି ସେ ମହାପ୍ରଭୁଙ୍କ ଆଖିକି ଆଖି ମିଶେଇଛି, ଅନେଇଛି। ଜୀବନରେ ପ୍ରଥମ ଥର ଶୁଣିଥିଲା, ପ୍ରଥମ ଥର ଦର୍ଶନ କରୁଛି ମହାପ୍ରଭୁଙ୍କୁ। ମହାପ୍ରଭୁ ଦର୍ଶନ ତ ନୁହେଁ, ଅନେଇଛି, ସେ ଦେଖୁଛି ଇଏ ହିଁ କାଳିଆ।
ଭୁଜେ ସବ୍ୟେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତି।
ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସେଇଠି ତା ମନରେ ଆସୁଛି, ମୋର ଆଉ କିଏ ଅଛି ଯେ ମୋତେ କିଏ ଅନେଇବ, ମୋର ତ କେହି ନାହାନ୍ତି। ସ୍ୱାମୀ ମରିଗଲା, ପୁଅଟିଏ, ପୁଅକୁ ମଣିଷ କଲି, ପୁଅ ଆଜି ମୋତେ ଛାଡ଼ିଦେଲା, ମୋର ଆଉ କିଏ ଅଛି, ମୋର କେହି ନାହାନ୍ତି। ହଠାତ୍ ଶୁଭୁଛି ତାକୁ, ହଠାତ୍ ସେଇ ମାଆକୁ ଶୁଭୁଛି, ମା ମୁଁ ପରା ଅଛି, ମୁଁ ପରା ଅଛି, ତୋର ପୁଅ କାଳିଆ। ଇଏ ଆଶ୍ଚର୍ଯ୍ୟ ହେଇଯାଉଛି, ଇଏ ଆହୁରି ଜୋରେ କୋହ ଉଠି ଯାଉଛି। କିଏ କହିଲା ତାକୁ, ମା ମୁଁ ପରା ଅଛି, ତୋ ପୁଅ କାଳିଆ। ମହାପ୍ରଭୁ ପ୍ରତ୍ୟକ୍ଷ ତାଙ୍କୁ କହୁଛନ୍ତି, ମୁଁ ଅଛି ତୋର, ମୁଁ ତୋ ପୁଅ କାଳିଆ ଅଛି। ସିଏ ସିନା ସ୍ୱାର୍ଥ ପାଇଁ, ସିଏ ସିନା ତୋ ଯାହାକୁ ଜନ୍ମ କରିଥିଲୁ ସିଏ ତା ସ୍ୱାର୍ଥ ପାଇଁ ହେଉ କି ତାର ସମ୍ପର୍କର ଯେଉଁ ସେତୁ ବାନ୍ଧିଛି ସେ ସେତୁ ସେଠି ଅତୁଟ ରଖିବା ପାଇଁ ତୋ ସହିତ ଭାବ ତୁଟେଇ ଦେଲା, ସମ୍ପର୍କ ତୁଟେଇ ଦେଲା। ମୋର କିଛି ସ୍ୱାର୍ଥ ଦରକାର ନାହିଁ ମା। ମୁଁ ଯାହାର କାଳିଆ ପୁଅ ଥାଉ ଥାଉ ସେ ମା କ'ଣ କେବେ ପୁତ୍ରହରା ହେଇପାରେ? ସେ କେବେ ଭାବିପାରେ ଯେ ମୋର କିଏ ଅଛି ଯେ ମୋର କେହି ନାହାନ୍ତି? ଅନେଇଛି ସେଇ ମହାପ୍ରଭୁଙ୍କୁ, ଅନେଇଛି, ଧାର ଧାର ଲୁହ ଗଳି ଯାଉଛି। ଢଳଢଳ ମହାପ୍ରଭୁ ପ୍ରତିଟି ଲୁହକୁ ଗ୍ରହଣ କରୁଛନ୍ତି, ଗ୍ରହଣ କରୁଛନ୍ତି। ମହାପ୍ରଭୁ ପୁଅର ସମ୍ପର୍କ, ଏଇ ମହାପ୍ରଭୁଙ୍କୁ ନେଇକରି ମାଆର ଆଉ ପୁଅର ସମ୍ପର୍କ, ଧାର ଧାର ଲୁହ ଗଡ଼ି ଯାଉଛି। ସେଇ ଖନି ଦରଫଣ୍ଡା କଣ୍ଠରେ, କୋହଭରା କଣ୍ଠରେ ସେ କହୁଛି, ହଁ ତୁ ମୋର ଅଛୁ, ତୁ ମୋର ଅଛୁ। ସେତିକିବେଳେ ପଣ୍ଡା କିଛି ଜଣ ଆସିଛନ୍ତି, କହିଛନ୍ତି, ମା କାହିଁ କାନ୍ଦିକିରି କହୁଛ ତମର କେହି ନାହାନ୍ତି ବୋଲି, ତମର ପରା ଇଏ ଅଛି, କ'ଣ ହେଇଛି, ଘରୁ ରାଗି ପଳେଇ ଆସିଛ ନା? କିଛି କହୁନି ମା, ଚୁପ୍ ହେଇଛି। ମା କେହି ନାହାନ୍ତି ତମର? ଯେଉଁ ମା କିଛି ସମୟ ଆଗରୁ କହୁଥିଲା ନାଇଁ ମୋର କେହି ନାହାନ୍ତି, ମନେ ମନେ କହୁଥିଲା, ସେଇଠି ବିକଳ ହେଇ କାନ୍ଦିକିରି କହୁଥିଲା, ସେଇ ମା ଫଟାକିନି ପଣ୍ଡାକୁ କହୁଛି ସାଙ୍ଗେ ସାଙ୍ଗେ ଅଛନ୍ତି ମୋର, କେହି ଆଗରୁ ନଥିଲେ, ଥାଇକିରି ବି କିଛି ଲାଭ ନୁହଁ ଯଦି ସମସ୍ତେ ମୋର ଅଛନ୍ତି। ଯଦି କାଳିଆ ନାହିଁ, ଯଦି କାଳିଆ ଅଛି ସମସ୍ତେ ମୋର ନାହାନ୍ତି, କେହି ନଥାନ୍ତୁ ମୋତେ ଫରକ ନାହିଁ, କେହି ନଥାନ୍ତୁ ମୋର ଫରକ ନାହିଁ, ମୋର କାଳିଆ ଅଛି। ପଣ୍ଡାମାନେ ଜାଣିପାରିଛନ୍ତି, କହୁছে ମା ଚାଲ ତୁ କୋଇଲି ବୈକୁଣ୍ଠ, ସେଇଠି ତୋ କାଳିଆ ପୁଅ ପାଇଁ ଫୁଲ ଗୁନ୍ଥିବୁ, ବରମାଳା ଗୁନ୍ଥିବୁ, ପ୍ରତିଦିନ ଖରାବେଳେ ଅବଢ଼ା ତତେ ଆମେ ଦେବୁ, ପ୍ରତିଦିନ ଯେତେବେଳେ ମଧ୍ୟାହ୍ନ ଧୂପ ହେବ ପ୍ରଥମେ ତୋ ପାଇଁ ଆମେ ଅବଢ଼ା ଆଣିକିରି ଆସିବୁ। ଏଡ଼େ ବଡ଼ ସଂସାରରେ କୀଟପତଙ୍ଗକୁ ସେ ଆଶ୍ରୟ ଦେଇଛନ୍ତି, ଯେତେବେଳେ ତତେ ସେ ଗ୍ରହଣ କରିସାରିଛନ୍ତି ତତେ ରହିବା ପାଇଁ ବି କେଉଁଠି ଦେଇଦେବେ ତତେ। ମହାପ୍ରଭୁ ଏଥି କୃପାମୟ, ଏଥି କରୁଣାମୟ, ପରମ କାରୁଣିକ, ତାଙ୍କ ମାଆକୁ ଏତେ ଭଲ ପାଆନ୍ତି, ମାଆର ସମ୍ପର୍କଟାକୁ ମହାପ୍ରଭୁ ଏତେ ଭଲ ପାଆନ୍ତି, ଯେଉଁ ମାଆଟି ଅନ୍ତରର ସହିତ ତାଙ୍କୁ ପୁଅ ପରି ଗ୍ରହଣ କରିଯାଏ, ବ୍ରହ୍ମାଣ୍ଡ ଦେଇଦିଅନ୍ତି। ଯେମିତି ସୁଦାମାଙ୍କର ମୁଠାଏ ଖୁଦ ପୂଜାରେ ତ୍ରିଭୁବନ ଦେଇ ଦେଇଥିଲେ, ସେମିତି ମହାପ୍ରଭୁ ସେମିତି ତାଙ୍କ ମାଆର ବାତ୍ସଲ୍ୟ ଆଗରେ ସବୁବେଳେ ବାନ୍ଧି ହେଇଯାଇଛନ୍ତି। ଅନେକ ଥର ତାଙ୍କ ଭାଇ ଭଉଣୀକି ବି ଛାଡ଼ି ଦେଇଛନ୍ତି, ମା ପାଇଁ ଭାଇ ଭଉଣୀକି ବି କିଛି ସମୟ ପାଇଁ ଛାଡ଼ି ଦେଇଛନ୍ତି। ମାଟି ଆସୁଛି, କୋଇଲି ବୈକୁଣ୍ଠରେ ବସୁଛି, ସବୁ ମାଆଙ୍କ ସାଙ୍ଗରେ ମିଶୁଛି। ପଣ୍ଡାମାନେ କହିଛନ୍ତି, ଇଏ ଆଜିଠୁ ତମରି ଭଉଣୀ ଜଣେ ତମ ପାଖରେ ବସିବ, ଏହାର ବି ପରିସ୍ଥିତି ତମମାନଙ୍କ ପରି। ମୁଁ ଜାଣିଛି କିଛି ମାଆଙ୍କର ପୂର୍ବ ତାଙ୍କ ପରିବାର କଥା ବିଶ୍ୱାସ କରନ୍ତି, ଭଲ ପାଆନ୍ତି, କହନ୍ତି ସେ ମାଆର ସବୁକିଛି ମୋ ପାଖରେ ଅଛି, ଯେହେତୁ ତାର ପରିବାରର ଗୋଟେ ଅଲଗା ଜିନିଷ ଆ ସହିତ ସମ୍ପୃକ୍ତି, ବୋଧହୁଏ ଏଇ ଭିଡ଼ିଓ ବି ତାଙ୍କ ପୁଅ ବି ଶୁଣୁଥାଇ ପାରନ୍ତି, ଶୁଣିବେ ବୋଧେ, ତାଙ୍କ ବୋହୂ ବି ଶୁଣି, ଫରକ ପଡ଼ୁନି ମୋତେ, ସେମାନେ ଜାଣନ୍ତୁ। ତାଙ୍କ ମା ସହିତ ନୁହେଁ, ମୁଁ ସେଇ କାଳିଆର ମା ସହିତ ମିଶିଛି। କାଳିଆର ମା ତୁ, ତମେମାନେ ତାଙ୍କୁ ଦୂରେଇ ଦେଲେ ବି, ପର କରିଦେଲେ ବି, ମୋ ମହାପ୍ରଭୁ କେମିତି ତାଙ୍କୁ ଆପଣାର କରିଛନ୍ତି ସେ କଥା କହିବା ପାଇଁ, ସଂସାରକୁ ଜଣେଇବା ପାଇଁ ମୁଁ ଚାହୁଁଥିଲି। ପଚାରିଥିଲି ମାଆଙ୍କ ସହିତ ଦେଖା ହୁଏ, ମୁଁ ତାଙ୍କ ଫଟୋ ସେୟାର କରିପାରିବିନି। ପଚାରିଥିଲି ଥରେ, ମା କେବେ ବି ଆଉ ତାପରେ ତୁ ଯାଇନୁ ଘରକୁ? ନା କେଉଁ ଘର, କାହା ଘର, ମୁଁ ବାଟ ଜାଣିଛି ନା, କାହିଁକି ବି ଯିବି? କହିଲେ ତାପରେ ଆଉ କେବେ ବି ତୁ ଯେଉଁ 10-12 ବର୍ଷ ହେଲା ଏଠି ରହିଲୁ, କେବେ ଦେଖ? ନା ଥରଟିଏ ଦେଖିଥିଲି ପୁଅ। କୋଇଲି ବୈକୁଣ୍ଠରେ ମୁଁ ପଳେଇ ଆସିବାର ସେଠି ଏଇ କାଳିଆ ପୁଅର ଗୁନ୍ତିଆ ଭିତରେ ଥରଟିଏ ମୁଁ ଯାଇଛି, ଥରେ ଦର୍ଶନ କରିବା ପାଇଁ ଯାଉଛି, ପୁଅ ବୋହୂ ସାଙ୍ଗରେ କୁନି ନାତିଟେ ଥିଲା, ସେମାନେ ଆସିଥିଲେ ଦର୍ଶନ କରିବା। ମୁଁ କହିଲି ମା ତୁ ଗଲୁନୁ ପାଖକୁ? କାହିଁକି ଯିବି, ଅନେଇଲିନି ତାଙ୍କୁ, କିନ୍ତୁ ମନ ପୁରିଗଲା ସେ ନାତିଟାକୁ ଦେଖି। ନାତିଟାକୁ ଦେଖିକିରି ମନ ପୁରିଗଲା, ଠିକ୍ ମୋରି ମୁହଁ ପରି, ତାରି ମୁହଁ ପରି, ମାର ମୁହଁ ପରି ହେଇଛି। ଗୁଲଗୁଲ କଣ୍ଠରେ ଆସୁଥାଏ, କହୁଥାଏ ବାପା ମା ସହିତ। ଯେତେବେଳେ ପୁଅ ମୋତେ କ୍ରସ୍ କଲା, ମୁଁ ଜାଣିକିରି ମୁଣ୍ଡର ଓଢ଼ଣାକୁ ଟାଣିଦେଲି, ଲୁଚେଇ ଦେଲି ମୁହଁକୁ। ପୁଅ ମୋତେ ଦେଖି ନପାରୁ, ଚିହ୍ନି ନପାରୁ। ବୋଧହୁଏ ପୁଅର ଆଖି ଖୋଜୁଥିଲା ମୋତେ, କିନ୍ତୁ ତା ଆଖି ଖୋଜିବାରେ ମୋତେ ଫରକ ପଡ଼ିନି, କାହିଁକିନା ଏତେ ବର୍ଷ ହେଲା ମୋତେ ସେ ଯେଉଁ କିନ୍ତୁ ଯେଉଁ ଆଖିର ଯେଉଁ ମୋର ଯେଉଁ ପୁଅର ଯେଉଁ ଚକା ଚକା ଆଖି ନା, ସଂସାରରେ ସମସ୍ତଙ୍କର ପତା ଅଛି କିଛି ସମୟ ପାଇଁ ମାୟାରେ ବନ୍ଦ କରିଦେବା ପାଇଁ। ମୋ ପୁଅ ପତା ରଖିନି, ମୋ ପୁଅ ମାୟାରେ ବନ୍ଧା ହେଇନି, ମୋ ପୁଅର ପତା ନାହିଁ। ମୋ ପୁଅ କେବେ ବି ଯାହାକୁ ଭରସାରେ ବିଶ୍ୱାସରେ ଆପଣାର କରିଦେଇଛି, ତାଙ୍କ ଭରସାପଣରେ ମାୟା ନ ରଖିବା ପାଇଁ ମୋ ପୁଅ ତା ଆଖିରେ ପତା ରଖିନି। ଏବେ ବି ସେଇ ମାଆଟି ମୋର ଖୁସିରେ ଅଛି, ଆନନ୍ଦରେ ଅଛି, ମହାପ୍ରଭୁଙ୍କ ସେବା କରୁଛି, ମହାପ୍ରଭୁଙ୍କ ଲାଳନ ପାଳନ କରୁଛି, ବ୍ରହ୍ମାଣ୍ଡର ସ୍ୱାମୀ ଯିଏ ତାଙ୍କ ପାଇଁ ପରମାଳା ଗୁନ୍ଥୁଛି, ନାକଚଣା ଗୁନ୍ଥୁଛି। ନାକଚଣା ମାଆର ହାତ ଗୁନ୍ଥା ନାକଚଣା ଯେତେବେଳେ ମହାପ୍ରଭୁ ପିନ୍ଧିଥାନ୍ତି, ମହାପ୍ରଭୁଙ୍କ ନାକରେ ସେ ମାଆର ବାତ୍ସଲ୍ୟ ଭିତରକୁ ପଶିଯାଏ। ସେଇ ମାଆର ବାତ୍ସଲ୍ୟ ଆମମାନଙ୍କ ଭଲ ପାଇବାର ବାସ୍ନାରେ ସେ ଭରି ଉଠନ୍ତି, ପୁରି ଉଠନ୍ତି, ହସି ଦିଅନ୍ତି। ତାଙ୍କର ହସରେ, ତାଙ୍କ ନାଲିଆ ଓଠର ସେ କ୍ଷୀଣ ହସରେ ସାରା ସଂସାର ଖୁସି ହେଇଯାଏ। ସାରା ସଂସାର ପାଇଁ ଏକ ଆନନ୍ଦର ମୁହୂର୍ତ୍ତ ଆଣେ, ଯେଉଁ ଆନନ୍ଦରେ ଗୋଟିଏ ଭରସାରେ ସମସ୍ତେ ତିଷ୍ଠି ଯାଆନ୍ତି, ସମସ୍ତେ ସେଇ ବିଶ୍ୱାସରେ ନିଜକୁ ଅଖଣ୍ଡ କରିକିରି ରଖିଥାନ୍ତି। ଗୋଟେ ଦୃଢ଼ ବିଶ୍ୱାସରେ ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ଅଛନ୍ତି, ସିଏ ସବୁବେଳେ ରହିଥିବେ। ସେତିକି ଭଲ ପାଇଥାନ୍ତୁ, ସେଇ ବିଶ୍ୱାସ ରଖନ୍ତୁ, ସେଇ ଭଲ ପାଇବା ରଖନ୍ତୁ। ନିଶ୍ଚୟ ଅଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି। ସିଏ ଯେଉଁଠି ଅଛନ୍ତି ନା, ଆପଣ ଦେଖିବେ ସଂସାର ଆପଣଙ୍କୁ ମୁହଁ ଦେଇ ବୁଲେଇ ଦେଇପାରେ, କିନ୍ତୁ ଯଦି ସେଇ ଭରସା, ସେଇ ବିଶ୍ୱାସ ଆପଣଙ୍କର ଥାଏ, ମୋର ମହାପ୍ରଭୁ ଅଛନ୍ତି, ଆଉ କିଏ ଥାଆନ୍ତୁ ନଥାନ୍ତୁ ଫରକ ପଡ଼ୁନି ମୋତେ। ଏଇ ଜନ୍ମ ପାଇଁ ପ୍ରତି ଜନ୍ମରେ ଆମେ ଗୋଟିଏ ଭରସାରେ ଗୋଟିଏ ପିଢ଼ିର ଆଦର୍ଶ ବନିଯିବା, ଗୋଟିଏ ଆଦର୍ଶରେ ଗୋଟେ ଦୃଢ଼ ମନା ବ୍ୟକ୍ତିତ୍ୱ, ଦୃଢ଼ ମନା ଗୋଟେ ସାମାଜିକ ସ୍ତରରେ ଗୋଟେ ଦୃଢ଼ ଯେଉଁ ମାନସିକ ବଳ ସମାଜରେ ଚେତନା ସୃଷ୍ଟି କରୁ। ମହାପ୍ରଭୁ ତ ଅଛନ୍ତି ନା, ଡରିବା କାହାକୁ, ଦୁଃଖ କରିବା କ'ଣ ପାଇଁ? ଆସିଛୁ ସଂସାରକୁ ଯେତେବେଳେ ଆସିବ ଝଡ଼ଝଞ୍ଜା, କିନ୍ତୁ ଗୋଟେ ବିଶ୍ୱାସ ଆମ ପିଢ଼ି ପାଇଁ, ଆମ ପାଇଁ, ଆମ ଆସନ୍ତା ପିଢ଼ି ପାଇଁ ଗୋଟେ ଅଖଣ୍ଡ ବିଶ୍ୱାସର ପାହାଡ଼ ଅଛି। ସେ ପାହାଡ଼ର ନାଁ ମହାପ୍ରଭୁ ତ ଅଛନ୍ତି, ମହାପ୍ରଭୁ ତ ଅଛନ୍ତି। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣମାନେ, ଆପଣଙ୍କୁ କହୁଛି, ଗୋଟେ ୱେବ୍ ରେଡ଼ିଓ ଅଛି, ରେଡ଼ିଓ ଶ୍ରୀକ୍ଷେତ୍ର, ୟୁଟ୍ୟୁବରେ ମାରିଦେଲେ ଆପଣମାନେ ଦେଖିଦେବେ। କେବଳ ମହାପ୍ରଭୁଙ୍କ କଥାକୁ ନେଇକରି, ଅପୂର୍ବ ଲୀଳାକୁ ନେଇ ରେଡ଼ିଓ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦିନ ସେଇଟା ଲଞ୍ଚ ହେଇଥିଲା ଦିଲ୍ଲୀରୁ ରେଡ଼ିଓ ଶ୍ରୀକ୍ଷେତ୍ର। ଆପଣମାନେ ତାକୁ ବି ଶୁଣନ୍ତୁ, ୱେବ୍ ରେଡ଼ିଓ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଗୋଟେ ଭରସାରେ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମମାନଙ୍କ ପାଇଁ ଆମ ମହାପ୍ରଭୁ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।